ମୁଁ 9:30 ବେଳେ, 9ଟା ବେଳେ ଯାଇଥିଲି ସଉଦା ପତ୍ର ପାଇଁ। ସେ ମୋ ହାତ ଧରିକି ଟାଣି ନେଇଗଲେ, କେହି ନଥିଲେ।
ଯୌନ ରାକ୍ଷସ 50 ବର୍ଷୀୟ ବୃଦ୍ଧ ନିଜ ଦେହର ଭୋକ ମେଣ୍ଟାଇବାକୁ ନିଜ ନାତୁଣୀ ବୟସର ଝିଅକୁ କଲା ଦୁଷ୍କର୍ମ। ନାବାଳିକା ଝିଅକୁ ଏକା ଦେଖି ଅନ୍ଧାର ଘରକୁ ଟାଣିନେଲା। ଅନ୍ଧାର ଭିତରେ ଜୋର ଜବରଦସ୍ତ ଦୁଷ୍କର୍ମ କଲା। ଦୁଷ୍କର୍ମ ପରେ ଓଲଟା ଧମକ ଦେଲା, ଏ ବିଷୟରେ କାହାକୁ କିଛି କହିଲେ ଜୀବନରୁ ମାରିଦେବି। ଦିନକୁ ଦିନ ରାଜ୍ୟରେ ଦୁଷ୍କର୍ମ ମାମଲା ବଢ଼ିବାରେ ଲାଗିଛି। ଘରୁ ବାହାରିବା ମାତ୍ରେ ଚାହିଁ ବସିଛନ୍ତି ଦୁଷ୍କର୍ମକାରୀ ନରପିଶାଚ। ଯୌନ ଭିକ୍ଷୁକମାନେ ନିଜର ଲାଳସା ପାଇଁ ବହୁ ତଳକୁ ଖସି ଯାଉଛନ୍ତି। ନିଜ ମା ଭଉଣୀଙ୍କ କଥା ବି ଭାବୁନାହାନ୍ତି। କଅଁଳିଆ ମାଂସ ଦେଖିଲେ ନିଜର ହିତାହିତ ଜ୍ଞାନକୁ ଭୁଲି ଯାଉଛନ୍ତି। ଝିଅ ଯାଇଥିଲା ସଉଦା କିଣିବାକୁ ଦୋକାନକୁ। ଝିଅଟି ଦୁନିଆ ବିଷୟରେ କିଛି ବି ଜାଣିନି। ତାକୁ ସବୁ ଅଜଣା। କିଏ ଭଲ କିଏ ଖରାପ ସେ ଜାଣିନି। ଘରକୁ ବନ୍ଧୁ ଆସିଥିବାରୁ କୌଣସି ଜିନିଷ ପାଇଁ ନିକଟସ୍ଥ ଧର୍ମଶାଳା ବଜାରକୁ ପଠାଇଥିଲେ ମା। ଆଉ ସେଠାରେ ତାକୁ ଜଗି ବସିଥିଲା ଦୁଷ୍କର୍ମକାରୀ ନରପିଶାଚ। ଆଉ ତାପରେ ଝିଅଟିକୁ ଜୋର ଜବରଦସ୍ତ ଟେକି ନେଇ ଦୁଷ୍କର୍ମ କରିଥିଲା। ଦର୍ଶକ ବନ୍ଧୁ, ଏମିତି ଏକ ଲଜ୍ଜାଜନକ ଘଟଣା ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଞ୍ଚଳରେ ହୋଇଛି। ଧର୍ମଶାଳା ଥାନା ଅନ୍ତର୍ଗତ ଚୋରମୁହାଁ ଗ୍ରାମର ଜଣେ ନାବାଳିକା ଝିଅ ହୋଇଛି ଏହି ଦୁଷ୍କର୍ମର ଶିକାର। ଆଶ୍ଚର୍ଯ୍ୟର କଥା, ଦୁଷ୍କର୍ମକାରୀ ଜଣକ ଜଣେ 50 ବର୍ଷୀୟ ବୃଦ୍ଧ। ସକାଳ 9ଟା ସମୟରେ ଧର୍ମଶାଳା ବଜାର ଉପରେ ଗ୍ରୋସରୀ ଦୋକାନ କରିଥିବା ଦୋକାନୀ ମାଲିକ ନାବାଳିକା ଝିଅକୁ ଦେଖି ନିଜ ମନକୁ ଆଉ ସମ୍ଭାଳି ପାରିଲାନି। କିଛି ବୁଝିବା ବିଚାର କରିବା ପୂର୍ବରୁ ସମ୍ପର୍କକୁ ଭୁଲିଯାଇ ନିଜର ଭୋକ ମେଣ୍ଟାଇବା ପାଇଁ ଅତି ତଳକୁ ଖସିଗଲା। ଆଉ ସିଧା ଦୋକାନ ଭିତରକୁ ନାବାଳିକା ଝିଅକୁ ଟାଣି ନେଇଗଲା ଆଉ ତାକୁ ଜୋର ଜବରଦସ୍ତ ଦୁଷ୍କର୍ମ କଲା। ଏମିତିକି ଝିଅଟି ଏନେଇ ଯେତେ ବିରୋଧ କରିଥିଲେ ମଧ୍ୟ ଦୁଷ୍କର୍ମକାରୀ ନର ପିଶାଚ କିଛି ଶୁଣିବାକୁ ନାରାଜ।
ମୁଁ 9:30 ବେଳେ, 9ଟା ବେଳେ ଯାଇଥିଲି ସଉଦା ପତ୍ର ପାଇଁ। ସେ ମୋ ହାତ ଧରିକି ଟାଣି ନେଇଗଲେ, କେହି ନଥିଲେ।
ଏମିତିକି ଝିଅଟିକୁ ଓଲଟା ଧମକ ଦେଇଥିଲା। ଝିଅଟିକୁ କହିଥିଲା, ତୁ ଯଦି ଏ ବିଷୟରେ କାହାକୁ କିଛି କହିବୁ କିମ୍ବା ଘର ଲୋକଙ୍କୁ କହିବୁ, ତାହେଲେ ତତେ ଜୀବନରୁ ମାରିଦେଇ ପୋଲ ତଳେ ପକାଇଦେବି। ତେବେ ନାବାଳିକା ଜଣକ ସଉଦା ନେଇ କାନ୍ଦି କାନ୍ଦି ଯାଇ ସମ୍ପୂର୍ଣ୍ଣ ଘଟଣା ବିଷୟରେ ମାଙ୍କୁ କହିଥିଲା। ଝିଅଠାରୁ ସବୁ କଥା ଶୁଣି ଝିଅର ମା ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଧର୍ମଶାଳା ଥାନା ଅଧିକାରୀ ଶ୍ରୀଯୁକ୍ତ ରାକେଶ ତ୍ରିପାଠୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଦୁଷ୍କର୍ମକାରୀ ନର ପିଶାଚ ସିକନ୍ଦର ଅଲିକୁ ଧର୍ମଶାଳା ବଜାରରୁ ଗତ ଶୁକ୍ରବାର ଦିନ 11ଟା ସମୟରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଗରିବ ଦଳିତ ପରିବାରର ଝିଅ ହୋଇଥିବାରୁ ନାବାଳିକାକୁ କେବେ ମିଳୁଛି ନ୍ୟାୟ, ନା ଆଇନର ଗଳା ବାଟ ଦେଇ ଖସିଯିବାରେ ସକ୍ଷମ ହେଉଛି ଏହି ମଣିଷ ମାଂସଖିଆ ନରରାକ୍ଷସ।
ସେଦିନ ନଥିଲୁ କେହି ଘରେ, ପୁଅ ପିଲା। ପାଖାପାଖି 9ଟା 9:30 ସମୟରେ ଆମ ଘରକୁ କୁଣିଆ କିଛି ଆସିଥିଲେ। ମୋ ପିଇସି ତାକୁ ବଜାରକୁ ସଉଦା ଆଣିବା ପାଇଁ ପଠାଇଥିଲା। ଆମର ଗୋଟେ ତେଜରାତି ଦୋକାନ ଯାଇକି ସିକନ୍ଦର ଅଲି ଦୋକାନକୁ ଯାଇଥିଲା ମୋର ଭଉଣୀ, ଯାଇକି ସଉଦା ମାଗିଥିଲା। ସେଇ ଏକାନ୍ତରର ସୁଯୋଗ ନେଇ କେହି ନଥିବା ଅବସ୍ଥାରେ ସେ ଦୋକାନରେ ମୋ ଝିଅକୁ ସେ, ମୋ ଭଉଣୀକି ସେ ଟାଣି ନେଇକି ତା ସହିତ ଖରାପ ବ୍ୟବହାର, ଦୁର୍ବ୍ୟବହାର ଏବଂ ଅନୈତିକ ସମ୍ପର୍କ ରଖିବାକୁ ଚେଷ୍ଟା କରିଥିଲା। ଏ କଥା ସେ ଆସିକି ତା ମାଆକୁ ଜଣାଇଥିଲା କାନ୍ଦି କାନ୍ଦିକା। ତା ମାଆ ନିରୁପାୟ ହୋଇ, ଅସହାୟ ମହିଳା, ଗରିବ ଶ୍ରେଣୀର ହରିଜନ ହୋଇଥିବାରୁ କୌଣସି ଉପାୟ ନ ପାଇ ଆଇନ ଅଦାଲତ ବା ଥାନାରେ ଯାଇ ଅଭିଯୋଗ କରିଥିଲା। ଏନେଇ ସେ ବର୍ତ୍ତମାନ ତାର ନ୍ୟାୟ ପାଇବା ପାଇଁ ଖୋଜୁଛି।
ଦର୍ଶକ ବନ୍ଧୁ, ହୀନ ମାନସିକତା ଭରା ଦୁଷ୍କର୍ମକାରୀ ନର ପିଶାଚମାନଙ୍କ ଲୋଲୁପ ଦୃଷ୍ଟିରେ ଏବେ ସମସ୍ତେ ଯେପରି ସମାନ। ତାଙ୍କ ଆଖି ଆଗରେ କୌଣସି ସମ୍ପର୍କର ମାନେ ବି ରହୁନି। ଆଉ ଦୁଷ୍କର୍ମ ଭଳି ଏକ ସାମାଜିକ ବ୍ୟାଧିକୁ ଯେପରି ଆପଣାଇ ନେଉଛନ୍ତି ନିଜର କାମନାର ଭୋକ ମେଣ୍ଟାଇବା ପାଇଁ।
ଯାଜପୁରରୁ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.